ଆକ୍ଟିଭ ମୋଡ୍ରେ ସୁରକ୍ଷାକର୍ମୀ। ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତ ଭାରତ ମଣ୍ଡପମ। ଦେଖିବାକୁ ମିଳିବ ସାରା ଦେଶର ସଂସ୍କୃତିର ଝଲକ। ଆସୁଥିବା ବିଶ୍ୱ ନେତାଙ୍କୁ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କରାଯାଉଛି ସ୍ୱାଗତ। ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। କାଲିଠୁ ଜି-20 ଶିଖର ସମ୍ମିଳନୀ। ଦିଲ୍ଲୀରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭାରତୀୟ ପାରମ୍ପରିକ ନାଚରେ କରାଗଲା ଭବ୍ୟ ସ୍ୱାଗତ। ଅପରାହ୍ନରେ ପହଞ୍ଚିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିଲେ ବାଇଡେନ। ଜି-20 ବୈଠକ ଅବସରରେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା, ଫ୍ରାନ୍ସ, ୟୁକେ ଓ ଜର୍ମାନୀ ଭଳି 15ଟି ଦେଶର ଶୀର୍ଷ ନେତୃତ୍ୱଙ୍କ ସହ ହେବ ଆଲୋଚନା। ଆମେରିକା ସହିତ ବେସାମରିକ, ଆଣବିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସମ୍ଭାବନା। ବିଶ୍ୱ ଦେଖିବ ଭାରତର ଆତିଥେୟତା। ଜି-20ରେ ଯୋଗ ଦେବାକୁ ଥିବା ବିଶ୍ୱ ନେତାଙ୍କୁ ଚାନ୍ଦି ଓ ସୁନା ଛାଉଣି ପାତ୍ରରେ ପରସାଯିବ ଖାଦ୍ୟ। ଡାଇନିଂ ଟେବୁଲରେ ମିଳିବ ଭାରତୀୟ ବିବିଧତା ତଥା ସଂସ୍କୃତି ଓ ପରମ୍ପରା ପରିଚୟ। ପ୍ରତିଷ୍ଠିତ କମ୍ପାନୀ ଇରିସ୍ ଯୋଗାଇଛି ସ୍ୱତନ୍ତ୍ର ପାତ୍ର। ପାତ୍ରରେ ଦେଖିବାକୁ ମିଳିବ ଜୟପୁର, ଉଦୟପୁର, ଉତ୍ତରପ୍ରଦେଶ, ବାରାଣସୀ ସଂସ୍କୃତିର ଝଲକ। ବିଶ୍ୱ ଦରବାରରେ ପରିଚିତ ହେବ ମାଣ୍ଡିଆ। ଜି-20 ସମ୍ମିଳନୀରେ ଯୋଗଦେବେ ମୟୂରଭଞ୍ଜ ଜିଲ୍ଲାର ସଫଳ ମାଣ୍ଡିଆ ଚାଷୀ ସୁବାସା ମହାନ୍ତ। ବଖାଣିବେ ସଫଳତା ପଛର ଅନୁଭୂତି। ମାଣ୍ଡିଆର ଉପକାରିତା ବିଷୟରେ କରିବେ ଆଲୋଚନା। ସୁବାସାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ଯୋଗଦେବାକୁ ଜି-20 ପକ୍ଷରୁ ଆସିଛି ନିମନ୍ତ୍ରଣ ପତ୍ର। କଂଗ୍ରେସରୁ ନିଲମ୍ବିତ ହେଲେ ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ। ମନ୍ମଥ କହିଲେ, ମୋତେ ବିନା ସୂଚନାରେ କରିଥିଲେ ସାମିଲ, ବିନା ସୂଚନାରେ ଦଳରୁ ବାହାର କଲେ। ଆଗକୁ ବଢିବା ପାଇଁ ମିଳିଲା ସ୍ପଷ୍ଟ ସଂକେତ। ସୁର କହିଲେ, ପରିବାରରେ ନାହିଁ ବିଶୃଙ୍ଖଳା, ଜଟଣୀରୁ ଲଢିବ ପୁଅ। କେନ୍ଦ୍ରାପଡ଼ା ପରେ ଯାଜପୁର ଲୋକଙ୍କ ଆକାଉଣ୍ଟକୁ ଆସିଲା ବେନାମୀ ଟଙ୍କା। ମେସେଜ ଦେଖି ଟଙ୍କା ଉଠାଇବାକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୋକଙ୍କ ଭିଡ଼। କେଉଁଠୁ ଆସିଲା ଏତେ ଟଙ୍କା ଜାଣିନଥିବା କହିଲେ ଗ୍ରାହକ। ଘଟଣାକୁ ନେଇ ତଦନ୍ତ ଚାଲୁଥିବା କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭିଜିଲାନ୍ସ ଜାଲରେ ୱେୟାର ହାଉସ କର୍ପୋରେସନ ଗୋଦାମର ଅଧୀକ୍ଷକ ଦେବୀ ପ୍ରସାଦ ମହାନ୍ତି। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡି ବସିଲା ଭିଜିଲାନ୍ସ। ଜବତ ହେଲା 2,14,000 ଟଙ୍କା ସହ କିଛି ସୁନା। ଏତେ ଟଙ୍କା କେଉଁଠୁ ଆସିଲା ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ତିନୋଟି ସ୍ଥାନରେ ରେଡ୍। ସୋନପୁରରୁ ନକଲି ନୋଟ୍ ଜବତ ମାମଲାରେ ସିଆଇବି ତଦନ୍ତ। ଦେଶ ବିରୋଧୀ ମାମଲା ହୋଇଥିବାରୁ ଏସଟିଏଫ୍ ଠାରୁ ତଥ୍ୟ ନେଲା ସିଆଇବି। ଗିରଫ ଦୀପକ ମେହେରର ଭାଇ ଯଶୋବନ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଏସଟିଏଫ୍। ତଦନ୍ତ ଜାରି। ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମେଣ୍ଟେଇ ପାରିଲାନି ନିଅଣ୍ଟ। ସେପ୍ଟେମ୍ବର ଭିତରେ 9 ଜିଲ୍ଲାରେ ନିଅଣ୍ଟ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଗତ 24 ଘଣ୍ଟାରେ ବଲାଙ୍ଗୀରର ପାଟଣାଗଡ଼ରେ ଅଧିକ ବର୍ଷା ରେକର୍ଡ।